ନିଶ୍ଚିନ୍ତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ୍ ବି ଯିବ, ବ୍ଲକ ସ୍ତରରେ ଯାଞ୍ଚ ବି ହେବ, ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ଭଉଣୀମାନେ ଘର ଘରକୁ ଯିବେ।
ନମସ୍କାର ଦର୍ଶକ ବନ୍ଧୁ, ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପଠାଯିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବଡ଼ ଘୋଷଣା କରିଛନ୍ତି। ତେବେ ଅଫଲାଇନରେ ମଧ୍ୟ ଆପଣଙ୍କୁ ଟଙ୍କା ଦିଆଯିବ ବୋଲି ବଡ଼ ଅପଡେଟ୍ ଦେଇଛନ୍ତି। ତେଣୁ ଦର୍ଶକ ବନ୍ଧୁମାନେ, କ'ଣ କେମିତି ଅଫଲାଇନରେ ଟଙ୍କା ଦିଆଯିବ ତାହା ନେଇ ସୂଚନା ଦେଇଛନ୍ତି ଏହି ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ସୁଭଦ୍ରା ଯୋଜନା ବା ଏମିତି କିଛି ଅପଡେଟ୍ସ ଆସିଲେ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦେଖନ୍ତୁ କ'ଣ କହୁଛନ୍ତି ପ୍ରଭାତୀ ପରିଡ଼ା।
ସମସ୍ତଙ୍କୁ ସୁଭଦ୍ରା ଦବୁ ଯୋଉ କହିଛୁ, ସମସ୍ତଙ୍କୁ ସୁଭଦ୍ରାରେ ସାମିଲ କରାଯିବ। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ଦିନ। ଆଜି ସାରା ସଂସାର ମାଙ୍କ ଶରଣାଗତ, ମାଙ୍କ ଶକ୍ତି ପାଇଁ ଶକ୍ତିର ପୂଜାର ଆଜି ଦିନ। 4.5 କୋଟି ଓଡ଼ିଆଙ୍କୁ ମା ପଣତ କାନି ତଳେ ଘଣ୍ଟ ଘୋଡ଼େଇ ଶକ୍ତି ରୂପିଣୀ ମା ଶକ୍ତି ପ୍ରଦାନ କରୁ। ଦୁଷ୍ଟ ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ। ଡେଟ୍ ଠିକଣା ବେଳେ ଘୋଷଣା ହେବ। ଶେଷ ହିତାଧିକାରୀ ପ୍ରକ୍ରିୟା ଭିତରେ ଚୟନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ବାଛିବା ଚାଲିବ, ଦବା ବି ଚାଲିବ।